ନମସ୍କାର, ମୁଁ ମନୋଜ ମହାପାତ୍ର। ଆଜିର ମୁଦ୍ଦାକୁ ଆପଣଙ୍କୁ ସ୍ୱାଗତ। ବାବୁ ସାବଧାନ, ଡ୍ୟୁଟିରେ ଖିଲାପ କଲେ ଆପଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏ ନେଇ ଗୋଟେ ଚିତ୍ର ସାମ୍ନାକୁ ଆସିଛି ଏବଂ ଅନେକ ଦିନ ପରେ ଏଭଳି ଗୋଟେ ଚିତ୍ର ବର୍ତ୍ତମାନ ସାମ୍ନାରେ ଦେଖିବାକୁ ମିଳୁଛି ଯେ ମନ୍ତ୍ରୀମାନେ ବର୍ତ୍ତମାନ ସଜାଗ ହୋଇଯାଇଛନ୍ତି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଡ୍ୟୁଟିରେ ଖିଲାପ ପାଇଁ ଦୁଇ ଅଧିକାରୀଙ୍କୁ ନିଲମ୍ବନ କରିଛନ୍ତି ମନ୍ତ୍ରୀ। ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମେତ 8 ଜଣଙ୍କୁ ସୋକଜ ନୋଟିସ୍ ମଧ୍ୟ ମଗାଯାଇଛି। ଆଜି ସକାଳେ 8:30 ବେଳେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ ଅଚାନକ ସାଲେପୁର ବ୍ଲକ ଗସ୍ତ କରିଥିଲେ। ଅଫିସ ସକାଳ 7ଟାରୁ ଆରମ୍ଭ ହୋଇଥିଲେ ବି 8:30 ପର୍ଯ୍ୟନ୍ତ କୌଣସି ଅଧିକାରୀ ବ୍ଲକ ଅଫିସରେ ନଥିଲେ। କେହି ବି କାର୍ଯ୍ୟାଳୟରେ ଉପସ୍ଥିତ ନଥିବାରୁ ଉପସ୍ଥାନ ମଗାଇଥିଲେ ମନ୍ତ୍ରୀ। ତେଣୁ ଏବିଡିଓ ଆକାଉଣ୍ଟାଣ୍ଟଙ୍କୁ ନିଲମ୍ବନ କରିଛନ୍ତି ମନ୍ତ୍ରୀ। ବିଡିଓ ଆସିଷ୍ଟାଣ୍ଟ ଇଞ୍ଜିନିୟରଙ୍କ ସମେତ 8 ଜଣଙ୍କୁ ସୋକଜ ନୋଟିସ୍ ଜାରି କରାଯାଇଛି। ଯେହେତୁ ବିଡିଓଙ୍କ ବଦଳି ଅର୍ଡର ହୋଇଛି, ତେଣୁ ସେ ଅନୁପସ୍ଥିତ ଥିଲେ। ତଥାପି ଅନ୍ୟ ଜାଗାରେ ଯୋଗ ନ ଦେଇ ଅଫିସ ଆସିନଥିବାରୁ ତାଙ୍କୁ ମଧ୍ୟ ସୋକଜ ନୋଟିସ୍ ଜାରି କରାଯାଇଛି। ଉପକୂଳରେ ଯଦି ଏପରି ଅବସ୍ଥା, ଉପାନ୍ତରେ କଣ ନଥିବ? ଏଭଳି ସ୍ଥିତି ଦେଖି ନିଜେ ମର୍ମାହତ ବୋଲି ମନ୍ତ୍ରୀ ପ୍ରଦୀପ ମହାରଥୀ କହିଛନ୍ତି। ପ୍ରଦୀପ ମହାରଥୀଙ୍କର ଅଚାନକ ଗସ୍ତ ରହିଥିଲା ଏବଂ ପୂର୍ବରୁ ମଧ୍ୟ ମନ୍ତ୍ରୀ ବଦ୍ରି ପାତ୍ରଙ୍କ କଥା କୁହନ୍ତୁ କିମ୍ବା ଅନ୍ୟ ମନ୍ତ୍ରୀମାନେ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନାଙ୍କ କଥା କୁହନ୍ତୁ, ହଠାତ୍ ସେମାନେ ଗସ୍ତ କରିବା ଆରମ୍ଭ କରିଛନ୍ତି। ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବା ପରେ ନୂତନ ମନ୍ତ୍ରୀ ଭାବେ ଯୋଗଦାନ କରିଛନ୍ତି ଏବଂ ଟିକେ ଆକ୍ଟିଭ ଜଣାପଡୁଛନ୍ତି, ବୋଧହୁଏ ଏହା ସରକାର ଜାଣିସାରିଛନ୍ତି ଯେ ସିଷ୍ଟମକୁ ଠିକ୍ ନ କଲେ କିଛି ବି ଠିକ୍ ହେବ ନାହିଁ। କାରଣ ଯୋଜନା ପରେ ଯୋଜନା ତିଆରି ହେଉଛି, କିନ୍ତୁ ଯୋଜନାର ସଫଳ ରୂପାୟନ ହେଉନାହିଁ। ଏଇଥିପାଇଁ ହେଉନାହିଁ କାରଣ ଗ୍ରାସରୁଟ୍ ଲେବୁଲରେ ଯେଉଁ ଅଧିକାରୀମାନେ ଏ ଯୋଜନାକୁ ସଫଳ ରୂପାୟନ କରିବା କଥା, ଯେଉଁମାନେ ସିଧାସଳଖ ପ୍ରତିଦିନ ସାଧାରଣ ଲୋକଙ୍କ ଲିଙ୍କରେ ଆସୁଛନ୍ତି, ସେମାନେ ଠିକ୍ ରୂପେ ନିଜର କାର୍ଯ୍ୟ ନିର୍ବାହ କରୁନାହାନ୍ତି। ଏଭଳି ବାରମ୍ବାର ପୂର୍ବରୁ ଅନେକ ଅଭିଯୋଗ ହେଇ ଆସିଛି ଏବଂ ଅନେକ ଅଭିଯୋଗକୁ ନେଇ ବର୍ତ୍ତମାନ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। କାରଣ ଠିକ୍ ସମୟରେ ଯେଉଁ ଅଧିକାରୀମାନେ ରହିଛନ୍ତି ସେମାନେ ଅଫିସରେ ଅନୁପସ୍ଥିତ ରହୁଛନ୍ତି, ଠିକ୍ରେ ଅଫିସ ଠିକ୍ ଟାଇମରେ ଅଫିସ ଆସୁନାହାନ୍ତି। ଫଳରେ ଅନେକ ସମସ୍ୟା ସାଧାରଣ ଲୋକମାନଙ୍କର ସମାଧାନ ହେଇପାରୁନାହିଁ। ଇଏ ଗୋଟିଏ ଉଦାହରଣ ଯେ ସାଲେପୁର ବ୍ଲକ ଅଚାନକ ମନ୍ତ୍ରୀ ପ୍ରଦୀପ ମହାରଥୀ, ପଞ୍ଚାୟତିରାଜ ମନ୍ତ୍ରୀ ଗସ୍ତ କରିଥିଲେ ଏବଂ ଅଫିସ ସକାଳ 7ଟାରୁ ଆରମ୍ଭ ହୋଇଥିଲେ ମଧ୍ୟ 8:30 ପର୍ଯ୍ୟନ୍ତ କୌଣସି ଅଧିକାରୀ ବ୍ଲକ ଅଫିସରେ ପହଞ୍ଚି ନଥିଲେ ଏବଂ ତୁରନ୍ତ ମନ୍ତ୍ରୀ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ବରିଷ୍ଠ ସାମ୍ବାଦିକ, ବର୍ତ୍ତମାନ ମୋ ସହିତ ଫୋନ ଲାଇନରେ ରହିଛନ୍ତି ଏ ସମୟରେ ଆଲୋଚନା କରିବା ପାଇଁ। ଶତପଥୀ, ଆପଣଙ୍କୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରୁଛି ଏ ପ୍ରସଙ୍ଗରେ ଆପଣଙ୍କ ସହିତ ଦୀର୍ଘ ସମୟ ଧରି ମୁଁ ଆଲୋଚନା କରିବା ପାଇଁ ଚାହିଁବି। ପ୍ରଥମ ପ୍ରଶ୍ନ ମୋର ଆପଣଙ୍କୁ ଏହା ରହିବ ଯେ ବର୍ତ୍ତମାନ ଟିକେ ମନ୍ତ୍ରୀମାନେ ଆକ୍ଟିଭ ହେଇଯାଇଛନ୍ତି କି?
ଚମକିବା ତ ସ୍ୱାଭାବିକ।
ଆଜ୍ଞା।
ଇଏ ଗୋଟେ ଯଦି ଗୋଟେ ହାସ୍ୟ ଦୀପକ ନାଟ୍ୟ ଭିତ୍ତିକ ହେଇଥାଏ ତାହେଲେ କହିବାର କିଛି ନାହିଁ।
ଆଜ୍ଞା।
ମାତ୍ର ଯଦି ଏହା ଏକ ଆନ୍ତରିକତା ହେଇଥାଏ ତାହେଲେ ଏ ପ୍ରଶାସନିକ ବ୍ୟବସ୍ଥାକୁ ସଜାଡ଼ିବାରେ ସହାୟକ ହବ।
ଆଜ୍ଞା।
ମାତ୍ର ଯଦି କେବଳ ଲୋକ ଦେଖାଣିଆ ହେଇଥାଏ ଏବଂ ଏକ ସାଙ୍କେତିକ ହେଇଥାଏ ତାହା ବିଡ଼ମ୍ବନା। କାରଣ ବିଗତ ଦିନରେ କୌଣସି କର୍ମଚାରୀ ସଠିକ ସମୟରେ ଆସିବ ଏବଂ ସାଧାରଣ ମଣିଷର ଯୋଉ ଦୁଃଖ ଦୈନ୍ୟ ଆପତ୍ତି ଅଭିଯୋଗକୁ ଶୁଣିବାର ମାନସିକତା ଯେତେବେଳେ ସମ୍ପୂର୍ଣ୍ଣ ଭାବରେ ପ୍ରଶାସନ କଳରୁ ଲୁପ୍ତ ହେଇଛି, ସେତେବେଳେ ଆମେ ଗୋଟେ ପାଳ ଗଦାରୁ ଛୁଞ୍ଚି ଖୋଜିଲା ଭଳି ଇଏ ଗୋଟିଏ ବ୍ୟବସ୍ଥା। ଯଦି ଆନ୍ତରିକତା ଥାଏ ତାହେଲେ ଏଭଳି ଏକ ପଦକ୍ଷେପ ସ୍ୱାଗତଯୋଗ୍ୟ।
ଆଜ୍ଞା। ଶ୍ରୀ ଶତପଥୀ, ଯଦି ଏଭଳି ଗୋଟେ ପଦକ୍ଷେପ ନିଆଯାଇଛି, କେବଳ ମନ୍ତ୍ରୀ ପ୍ରଦୀପ ମହାରଥୀ ନୁହନ୍ତି, ପୂର୍ବରୁ ମଧ୍ୟ ବଦ୍ରି ପାତ୍ର ମଧ୍ୟ ଅଚାନକ ଗସ୍ତ ରହିଥିଲା ତାଙ୍କର, ପ୍ରତାପ ଜେନା ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କର ମଧ୍ୟ ଏସ୍ସିବି ପରିସରକୁ ଅଚାନକ ଗସ୍ତ ରହିଥିଲା, ତୁରନ୍ତ ପହଞ୍ଚିଥିଲେ ଏବଂ ବୁଲି ଦେଖିଥିଲେ କିଭଳି କଣ ଚାଲିଛି। ଯେଉଁ ସିଷ୍ଟମକୁ ଏହା ବୋଧହୁଏ ମନ୍ତ୍ରୀମାନେ ଜାଣି ସାରିଲେଣି କି ଯଦି ସିଷ୍ଟମକୁ ଠିକ ରୂପେ ସଜଡ଼ା ନଯାଏ, ପ୍ରଶାସନିକ ସ୍ତରରେ ଠିକ ରୂପେ ସଜଡ଼ା ନଯାଏ, ତାହେଲେ ଠିକ ରୂପେ କାର୍ଯ୍ୟ ହୋଇପାରିବ ନାହିଁ ଏବଂ ସରକାର ଯେଉଁ ଯୋଜନା ପ୍ରଣୟନ କରୁଛନ୍ତି ତାହା ସାଧାରଣ ଲୋକମାନଙ୍କ ପାଖରେ ପହଞ୍ଚି ପାରିବ ନାହିଁ।
ନାଇଁ ନାଇଁ, ତା ନୁହେଁ।
ଆଉ
କଥା ହଉଛି 18 ବର୍ଷ ଭିତରେ ଆପଣ ଉଦାହରଣ ଦେବେ, ବଦ୍ରି ପାତ୍ର ତ 18 ବର୍ଷ ମନ୍ତ୍ରୀ, ଇଏ ଗୋଟିଏ ଉଦାହରଣ।
ଆଜ୍ଞା
ଆଚ୍ଛା, ଯଦି ଆପଣ ହିସାବ କରିବେ, ଇଏ 18 ବର୍ଷ ଭିତରେ ଯିବା ଏବଂ ଆସିବା ଏଇଭଳି ଭାବରେ ତାଙ୍କର 3 ଥର ହେଇଛି ପ୍ରଦୀପ ମହାରଥୀଙ୍କର। ତାହେଲେ ଉଦାହରଣ ଦେବେ ଏବର 3ଟି। ତାହେଲେ ଅତୀତର ବିଗତ ଦିନରେ କଣ ହଉଥିଲା? ଏଇ ଯୋଉ ପଞ୍ଚାୟତ ନିର୍ବାଚନ ପରେ ଯୋଉ ଜନମତଟି ପ୍ରତିଫଳିତ ହେଲା ଏବଂ ଆପଣମାନେ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମରେ ପ୍ରଶାସନିକ ଭ୍ରଷ୍ଟ ଚେହେରାଟାକୁ ବାରମ୍ବାର ଜନାର୍ପିତ କଲେ, ତାର ପ୍ରଭାବରେ ଯେ ଜନମତଟି ଶାସନ କଳ ବିରୁଦ୍ଧରେ ଏକ ଶାଣିତ ହେଲାଣି, ଅପରପକ୍ଷରେ ବିରୋଧୀ ଦଳ କିଛି ନଥିଲା ବା ବିକଳ୍ପ ନେତୃତ୍ୱ କିଛି ନଥିଲା। ଯେତେବେଳେ ବିରୋଧୀ ଦଳଟି ସକ୍ରିୟ ହେଲାଣି, ବିକଳ୍ପ ନେତୃତ୍ୱଟି ଉଭାହେଲାଣି, ସେତେବେଳେ କ୍ଷମତା ହରାଇବାର ଆଶଙ୍କାରେ ଇଏ ସବୁ ଯୋଉ ନାଟକବାଜି ହଉଛି, ଏହା ଯଦି ପ୍ରକୃତରେ ହେବ ତାକୁ ତ ସମସ୍ତେ ସ୍ୱାଗତ କରିବେ।
ଓକେ।
ଏଥିରେ କାହାର ବିରୁକ୍ତି ହେବାର ନାହିଁ କି କୌଣସି ପ୍ରକାର ଏଥିରେ ମାନେ ହୀନ ରାଜନୀତି, ଘୃଣ୍ୟ ରାଜନୀତି ବା ରାଜନୈତିକ ମନ୍ତବ୍ୟ କେବେ ଆଶା କରାଯାଏ।
ଆଜ୍ଞା।
ବିଗତ ରାଜରାଜର ଶାସନରେ ରାଜାମାନେ ଅନ୍ଧାରୀ ବିଜେ କରୁଥିଲେ ଏବଂ ସାଧାରଣ ମଣିଷର ଦୁଃଖ ଜାଣିକିରି ସେଇ ଅନୁସାରେ ପ୍ରତିକାର କରୁଥିଲେ। କିନ୍ତୁ ଶାସନ କଳ ଯେତେବେଳେ କେବଳ ଗୋଟିଏ ଚଳଚ୍ଚିତ୍ର ଆମ ଗାଡି ଚାଲୁଛି ତ ଗାଡି ଚାଲୁଛି, ଯେମିତି ଚାଲୁଛି ଚାଲୁ, ସେ ହବ ଭଲ ହେଇଥିଲା ଭ୍ରଷ୍ଟ ବ୍ୟବସ୍ଥା। ଯଦି କର୍ତ୍ତୃପକ୍ଷ ପ୍ରତି ସମୟରେ ପ୍ରତି ମୁହୂର୍ତ୍ତରେ ଶାସନ କଳକୁ ସକ୍ରିୟ କରିବା ପାଇଁ ମାନସିକତା ରହେ, ତାହେଲେ ଏଭଳି ପଦକ୍ଷେପ ତ ସ୍ୱାଗତଯୋଗ୍ୟ।
ଓକେ, ଶତପଥୀ, ଆପଣ ଯୋଉ ମାନସିକତାର କଥା କହୁଛନ୍ତି, ଆପଣଙ୍କୁ ଲାଗୁଛି ବର୍ତ୍ତମାନ ମାନସିକତାରେ ପରିବର୍ତ୍ତନ ଆସିଛି, ଆନ୍ତରିକତାର ସହିତ କାର୍ଯ୍ୟ କରାଯାଉଛି?
ନାଇଁ, ମୁଁ ଆନ୍ତରିକ ସହିତ କଥା ସହିତ ସହମତ ନୁହଁ, ମାତ୍ର କ୍ଷମତା ହରାଇବାର ଭୟ, ଜନ ଅସନ୍ତୋଷ ଏବଂ ଯାହା ଯୋଉ ଜନ ଅସନ୍ତୋଷର ଯୋଉ ବିସ୍ତାରିତ ପରିସ୍ଥିତି, ଏମାନଙ୍କୁ ବାଧ୍ୟ।
ଓକେ, ଓକେ, ଆପଣଙ୍କର କହିବା କଥା ଏହା ହେଉଛି ଯେ ବର୍ତ୍ତମାନର ରାଜନୈତିକ ପରିସ୍ଥିତି ଯାହା ରହିଛି ତାକୁ ଯଦି ଆମେ ଆକଳନ କରିବା, ତାକୁ ଯଦି ଆମେ ନେଇ ତର୍ଜମା କରିବା, ସେ ଦୃଷ୍ଟିରୁ ଆଗାମୀ ଦିନରେ ରାଜନୈତିକ ସ୍ଥିତି ଯାହା ହେବ, କ୍ଷମତା ହାତରୁ ଚାଲିଯିବ, ଏ ସବୁକୁ ଦୃଷ୍ଟିରେ ରଖି ଏଭଳି ବୋଧେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ବାଧ୍ୟବାଧକତା ନିଶ୍ଚିତ।
ଓକେ ଓକେ,
କାହିଁ ଯଦି ମାନସିକତା ଥାନ୍ତା ତାହେଲେ 2000ରୁ 2017 ପର୍ଯ୍ୟନ୍ତ ଆପଣ ଉଦାହରଣ ଦେଖେଇ ପାରିଲେ, ଏପରି ଉଦାହରଣ ଦେଖେଇଲେ।
ଆଜ୍ଞା, ହଁ,
ଦୀର୍ଘ ଦିନ ଧରି ଆପଣଙ୍କ ବନୋଜ ବାବୁ ସଞ୍ଚାଳନା କରୁଛୁ, କେବେ ଦେଖେଇଥିଲେ ଉଦାହରଣ?
ଆଜ୍ଞା ଆଜ୍ଞା ଆଜ୍ଞା।
ଆଜି ପ୍ରଥମ ଥର ଦେଖେଇଲେ। ତେଣୁ ଏ ଉଦାହରଣ ପ୍ରଥମ।
ଯଦି ଏ ଧାରା ଏଭଳି ଜାରି ରୁହେ ଶତପଥୀ, ରାଜନୈତିକ ସ୍ଥିତି କଥା ଛାଡ଼ି ଦିଅନ୍ତୁ, ଯଦି ସରକାରୀ ସ୍ତରରେ ମନ୍ତ୍ରୀମାନେ ଏଭଳି ଧାରା ଜାରି ରଖନ୍ତି, ପ୍ରତିଥର ପ୍ରତି ବିଭାଗର ମନ୍ତ୍ରୀ ଏଭଳି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ଏବଂ ନିଜ ବିଭାଗକୁ ସଜାଡ଼ିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରନ୍ତି, ଆପଣଙ୍କୁ କିଭଳି ଗ୍ରହଣ କରିବେ?
ସ୍ୱାଗତ କରିବି।
ଆଜ୍ଞା।
କାରଣ ଆପଣ ଦେଖନ୍ତୁ, ଜରୁରୀକାଳୀନ ପରିସ୍ଥିତି ସମୟରେ ନନ୍ଦିନୀ ଶତପଥୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ, ସେ ଏଇଭଳି ପଦକ୍ଷେପ ଫଳରେ 10ଟା ବେଳକୁ ସମସ୍ତ କର୍ମଚାରୀ କାର୍ଯ୍ୟାଳୟରେ ଉପସ୍ଥିତ ହଉ। କାହିଁକି ହଉଥିଲା? ଗୋଟେ ଭୟ ହଉଥିଲା, ଚାକିରି ଚାଲିଯିବାର ଭୟ, ନିଲମ୍ବିତ ହବାର ଭୟ।
ଓକେ, ବର୍ତ୍ତମାନ ଶତପଥୀ, ବର୍ତ୍ତମାନ କଣ ସେ ଭୟ ନାହିଁ କି?
ଏବଂ ନଥିଲା,
ଓକେ,
ଭୟ ନଥିଲା।
ହଁ,
କାରଣ କୌଣସି କର୍ମଚାରୀ ଉପରିସ୍ଥ କର୍ମଚାରୀ ପ୍ରତି ମଧ୍ୟ ଭୟ ନଥିଲା। କାରଣ ବଦଳିଟା ଗୋଟିଏ ଦଣ୍ଡ, ବଦଳିର କ୍ଷମତା ନଥିଲା ତାଙ୍କର ଉପରିସ୍ଥ କର୍ମଚାରୀଙ୍କ ପାଖରେ। ଏଇଟା ଯଦି ହବ ତାହେଲେ ଶାସନ କଳ କଣ ଏବଂ ଶାସନର ଦୃଢ କଣ, ଦଣ୍ଡ ଦେବାର ବ୍ୟବସ୍ଥା କଣ, ସେଟା ପ୍ରମାଣିତ ହବ। ଏ ହଉଛି ବାସ୍ତବିକତା।
ଓକେ, ବହୁତ ଧନ୍ୟବାଦ ପ୍ରଦ୍ୟୁମ୍ନ ଶତପଥୀ, ଦୀର୍ଘ ସମୟ ଧରି ବରିଷ୍ଠ ସାମ୍ବାଦିକ ଯେଉଁଭଳି ଭାବେ ଆମ ସହିତ ଆଲୋଚନା କରୁଥିଲେ ଯେ ଇଏ ଗୋଟିଏ ଭଲ ପଦକ୍ଷେପ ନେବା ଆରମ୍ଭ କରାଯାଇଛି। ଯଦି ଏଇଭଳି ଧାରା ଜାରି ରୁହେ ତାହେଲେ ନିହାତି ରୂପେ ସ୍ୱାଗତ ଯୋଗ୍ୟ, କାରଣ ବାବୁ ସାବଧାନ ସବୁବେଳେ ଏ ଅଭିଯୋଗ ଆସିଥାଏ ଯେ ଠିକ ରୂପେ ଅଫିସରେ କର୍ମଚାରୀମାନେ ପହଞ୍ଚୁ ନାହାନ୍ତି, ଅଧିକାରୀମାନେ ଅନୁପସ୍ଥିତ ରହୁଛନ୍ତି, ଅନେକ କାମ ସେଇଭଳି ଭାବେ ଦୀର୍ଘ ଦିନ ଧରି ପଡି ରହୁଛି, ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହେଉଛନ୍ତି। କିନ୍ତୁ ବର୍ତ୍ତମାନ ରାଜ୍ୟର ଯୋଉ ମନ୍ତ୍ରୀମାନେ ରହିଛନ୍ତି ତୁରନ୍ତ ପହଞ୍ଚୁଛନ୍ତି ଅଫିସରେ, ଦେଖୁଛନ୍ତି କାମ ଠିକଠାକ ଚାଲିଛି ନା ନାହିଁ, କେଉଁ ଅଧିକାରୀ ନାହାନ୍ତି, କାହିଁକି ନାହାନ୍ତି, ଏହାର ଶୋକଜ ନୋଟିସ୍ ମଧ୍ୟ ମଗାଯାଉଛି ଏବଂ ତୁରନ୍ତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉଛି। ଏଭଳି ବ୍ୟବସ୍ଥା ନିହାତି ରୂପେ ଗ୍ରହଣଯୋଗ୍ୟ। ଗୋଟେ ଛୋଟ ବ୍ରେକ୍ ନେଉଛୁ, ଖୁବ୍ ଶୀଘ୍ର ଫେରୁଛୁ। ଆଜିର ମୁଦ୍ଦା ଆଗକୁ ବି ଜାରି ରହିବ।